ଦର୍ଶକ ବନ୍ଧୁ, ମୁଇଁ ସଂଯୁକ୍ତା ଆପଣମାନକେ ସ୍ୱାଗତ କରୁଛେ ଆମର YouTube channel Taste of Western Odisha ଥି। ଦର୍ଶକ ବନ୍ଧୁ, ଆଜ ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ପ୍ରକାର ରେସିପି ନେଇକରି ଆଇଛେଁ, ଯାହା ଯେନ୍ଟାକି ଗୋଟେ ଗୁଣା ଗୋଟେ ଶାଗକେ ଗୁଣ୍ଡା କରିକରି ତାକେ ଦାଇଲ ବନାବାର୍କେ ହେବା। ଯଦି ଭିଡ଼ିଓଟା ପସନ୍ଦ ଲାଗ୍ବା, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବାର ଲାଗି ନାଇଁ ଭୁଲବେ। ଆସୁନ୍ ଦେଖମା, ଆମର ମୁନଗା ଶାଗର ବା ସଜନା ଶାଗର ଗୁଣାଥି ଆମେ କେନ୍ତା ଦାଇଲ ବନାମା। ଦେଖୁନ୍, ଏଠି କାଣା କାଣା ଲାଗୁଛେ। ଆପଣମାନେ କିଛି ଥିର୍ ନେବେ, ଥିର୍ ବା ତୋରାଣୀ କି ପେଜ ଯେନ୍ଟା ବି କହେସନ୍। ଆପଣମାନେ ଅଲୁଆ ଭାତ ରାନ୍ଧୁଥିଲେ ଅଲୁଆ ଭାତର ତୋରାଣୀ ନେବେ, ଆଉ ଯଦି ଉଷୁନା ଭାତ ରାନ୍ଧୁଥିବେ ଉଷୁନା ଭାତର ନେବେ। ଏଠି ମୁଇଁ କିଛି ଟମାଟର ନେଇଛେଁ, କିଛି ମୁନଗା ଶାଗ ନେଇଛେଁ, ତାକେ ଶୁଖେଇ ଦେଇଛେଁ। ମୁନଗା ଶାଗକେ ଦେଖୁନ୍ କେନ୍ତା ଶୁଖେଇ ଦେଇଛେଁ, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଏଠି କିଛି ପିଆଜ ନେଇଛେଁ, ଲେସୁନ ନେଇଛେଁ ଆଉ କଞ୍ଚା ମିର୍ଚା ଠେସିକରି ନେଇଛେଁ। କିଛି ସୋରଷୋ ନେଇଛେଁ ଆଉ ରିଫାଇନ୍ ତେଲ ନେଇଛେଁ, ନୁନ୍ ଆଉ ହଳଦୀ ବି ନେଇଛେଁ। ଦେଖୁନ୍, ମୁଇଁ ଏଦିନ ମୁନଗା ଶାଗ ଶୁଖାଟା ରଖିଥିଲି, ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛେଁ। ତାକେ କେନ୍ତା ଗୁଣ୍ଡା ହେଇଯାଇଛି ଦେଖୁନ୍। ଏଇଟା ଗୋଟେ ପ୍ରକାର ଦାଇଲ ଏ। ଲୋକମାନଙ୍କର ଘରେ ଦାଇଲ ସଫିସିଏଣ୍ଟ ନି ଥାଏ, ସେମାନେ ଦାଇଲ ପାଇ ବି ନି ପାରନ୍। ସେଥିଲାଗି ଏଇଟାକେ ଯଦି ଦାଇଲ ହିସାବ ବ୍ୟବହାର କରିବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏଟାକେ ରାନ୍ଧିକରି ଖାଇକରି ଦେଖିବେ। ଏଇଟା ଗୋଟେ ଦାଇଲର ରେସିପି ଆଏ, ବିନା ଦାଇଲ ଥି ବି ଦାଇଲ ସାଙ୍ଗେ ସମାନ ଏ। ଆସୁନ୍ ଦେଖମା ଆମେ ଏ ଦାଇଲ ଶାଗ ଗୁଣାର ଦାଇଲକେ ଆମେ କେନ୍ତା କରି ରାନ୍ଧମା ଯେ। ଏଖେନ୍ ଆମେ ଗ୍ୟାସ୍ ଅନ୍ କର୍ମା। କରେଇକେ ଟିକେ ଗରମ ହେବାର୍କେ ଦେମା। ତାର ଉପରେ ଏଖେନ୍ ତେଲ ଦେମା। ଏଖେନ୍ ଆମର ତେଲ ଗରମ ହେଇଗଲାନ, ଆମେ ଏଠି ସୋରଷ ପକେଇଦେମା। ସୋରଷ ଫୁଟିଗଲାନ, ଏଖେନ୍ ଏଠି ମିର୍ଚା ଆମେ ଦେଇଦେମା। ତାରପରେ ଆମେ ଲେସୁନ ଯେନ୍ ଠେସିକି ରଖିଥିଲା ସେଟାକେ ବି ଦେଇଦେମା। ତାପରେ ଲେସୁନ ଟିକେ ଟିକେ ହେଇଗଲା, ତାପରେ ପିଆଜ ଦେଇଦେମା। ଏଟା ରାନ୍ଧବାର୍ ଲାଗି ବହୁତ ସହଜ ଏ ଆଉ ବହୁତ କମ୍ ଜିନିଷ ବି ହେଇଯାଏସି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ତାକେ ଶୁଖା ଭାତ ସାଙ୍ଗେ ବି ଦାଇଲ ହିସାବରେ ଆମେ ଖାଇପାରମା। ପିଆଜକେ ଟିକେ ଲାଲ ହେବାକେ ଦେମା। ଦେଖୁନ୍, ଆମର ପିଆଜ ଯେନ୍ତା ଲାଲ ଲାଲ ହେଇ ଆସିଲାନ, ଏଖେନ୍ ଆମେ ଏଠି ଟମାଟରକେ ଆଡ଼୍ କରିଦେମା। ଟମାଟର ଦେଇଦେମା। ଟମାଟର ସିଝବାର୍ ଲାଗି ଆମେ ଏଠି ନୁନ୍, ଯେତ୍କି ଆମେ ଝୋଲ୍ କର୍ବାର୍ ଲାଗି ଚାହେମା ସେ ହିସାବରେ ନୁନ୍ ଦେମା ଆଉ ହଳଦୀ ଟିକେ ପକାମା। ହଳଦୀ ବହୁତ କମ୍ ପରିମାଣରେ ପକାମା, କାହିଁକିନା ଏଇଟା ଶାଗର ଗୁଣ୍ଡା। ଯଦି ଆପଣ ଏଠି ମସଲା ଗୁଣ୍ଡା ବି ଦେବାକେ ଚାହିଁବେ ହେଲେ ଟିକେ ପକେଇ ପାରବେ। ଟମାଟର ଏଖେନ୍ ଯେନ୍ତା ସିଝିଗଲାନ, ଏଖେନ୍ ଆମେ ଏଠି ଯେନ୍ ସେ ମୁନଗା ଶାଗ ବା ସଜନା ଶାଗ ଆପଣମାନେ ଯେନ୍ଟା ବି କହୁଛନ୍, ସେଥିରେ ଗୁଣା ଯେନ୍ ଶୁଖେଇକି ରଖିଥିଲେ ସେଟାକେ ଆମେ ଆଡ଼୍ କରିଦେମା। ଆଡ଼୍ କରିକି ଟିକେ ବାକି ଭାଜମା, ବେଶୀ ବେଲ୍ ନି ଭାଜୁ, ଜଷ୍ଟ ଟିକେ ଭାଜିଦେମା। ଦେଖୁନ୍, ଏଖିନି ଆମେ ଯେନ୍ ଥିର୍ ବା ତୋରାଣୀ ଯେନ୍ଟା ବି ଆପଣମାନେ କହୁଛନ୍, ସେଟା ଆମେ ଯେନ୍ ରଖିଥିଲା ତାକେ ଏଖେନ୍ ଆମେ ଆଡ଼୍ କରିଦେମା। ଆମେ ଯେତେ ପରିମାଣରେ ତାକେ ଝୋଲ୍ କରବାର୍ ଲାଗି ଚାହେମା, ସେ ହିସାବରେ ଆମେ ତାକେ ଦେମା। ଆମେ ଇନ ଥିର୍ ଆଡ଼୍ କରିଦେଇଛୁଁ। ଏଟାକେ ଆମେ ଟିକେ ଫୁଟବାର୍ ଲାଗି ଦେମା। ଟିକେ ଫୁଟିଗଲେ ଆମେ ତାକେ ଅଲଗେଇ ଦେମା। ଦେଖୁନ୍, କେନ୍ତା ବଢ଼ିଆ ଦାଇଲର ରେସିପି ବନିଯାଇଛେ। ଦେଖି ଆମେ ଟିକେ ଫୁଟବାର୍ ଲାଗି ଦେମା ଏଖିନି।
ଆମେ ଗ୍ୟାସ୍ ଅଫ୍ କରିଦେମା। ଦେଖୁନ୍ କେନ୍ତା ହେଇଛି। ମୁନଗା ଶାଗର ଗୁଣାର ଦାଇଲ ତୁନ୍ ତିଆର ହେଇଯାଇଛେ। ମୁନଗା ଶାଗ କହନ୍ କି ଆପଣମାନେ ସଜନା ଶାଗ କହନ୍, ତାର ଗୁଣାର ରେସିପି ଆପଣମାନେ ଦେଖିପାରୁଥିବେ କେନ୍ତା ବଢ଼ିଆ ହେଇଛେ। ଦେଖି ଆପଣ ମାନେ ଶୁଖା ଭାତ ଦାଇଲ ହିସାବରେ ବ୍ୟବହାର କରିକିରି ଖାଇକରି ଦେଖିବେ। ଯଦି ଆପଣମାନକେ ଆମର ଭିଡ଼ିଓଟା ପସନ୍ଦ ଲାଗ୍ବା, ତାହେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବା ଲାଗି ନାଇଁ ଭୁଲବେ।